ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଲେବର କାର୍ଡ଼ର ନିର୍ମାଣଧୀନ ଶ୍ରମିକମାନଙ୍କର ଲିଷ୍ଟ ବିଷୟରେ ଜଣାଇବି। ଆପଣ କିପରି ନିର୍ମାଣ ଶ୍ରମିକମାନଙ୍କର ଲିଷ୍ଟଟିକୁ ନିଜ ମୋବାଇଲରେ ଦେଖିପାରିବେ ଏବଂ ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଜାଣିପାରିବେ। ଯଦି ଆପଣ ଲେବର କାର୍ଡ଼ରେ ନିର୍ମାଣଧୀନ ଶ୍ରମିକମାନଙ୍କର ଲିଷ୍ଟଟିକୁ ଦେଖିବାକୁ ଚାହୁଁଥାନ୍ତି, ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରି ଗୁଗୁଲ ଓପନ୍ କରିଦେବାର ଅଛି। ଗୁଗୁଲ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଓଡ଼ିଶା ଲେବର କାର୍ଡ଼ ଲିଷ୍ଟ। ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ କରି ନେଉଛନ୍ତି ଓଡ଼ିଶା ଲେବର କାର୍ଡ଼ ଲିଷ୍ଟ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ କ'ଣ କରିବେ? ଏଠି ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଦେଖନ୍ତୁ, ଏମିତି ପ୍ରଥମ ୱେବସାଇଟ୍ ଆସିବ, ଯାହା ରହିଛି "How to check Odisha labour card list online for your district"। ତ ଆପଣ ଆକୁ ଛାଡ଼ିଦେବେ। ତାପରେ ସେକେଣ୍ଡ ୱେବସାଇଟ୍ ଯେଉଁଟା ଆସିବ, Odisha Building and Other Construction Workers Welfare Board, ଆପଣ ମଧ୍ୟ ଏଇ ୱେବସାଇଟ୍କୁ ଛାଡ଼ି ଦିଅନ୍ତୁ। ତାପରେ ଥାର୍ଡ଼ ୱେବସାଇଟ୍କୁ ଲକ୍ଷ୍ୟ କରନ୍ତୁ, labour.odisha.gov.in, ଯେଉଁଟା ଲେଖାଯାଇଛି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ। ତ ଆପଣ ଏଇ ତୃତୀୟ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଧ୍ୟାନ ଦିଅନ୍ତୁ, ଏ ତୃତୀୟ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ Odisha Building and Other Construction Workers Welfare Board, ଯାହା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଇଠି ଆପଣ କ'ଣ କରିବେ? ଏଠି ଆପଣ ଦେଖନ୍ତୁ, ରିପୋର୍ଟସ୍ ଅପସନ୍ ଗୋଟେ ଲେଖା ହେଇଛି। ତ ରିପୋର୍ଟସ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ଏଠି ରିପୋର୍ଟସ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, କିଛି ରିପୋର୍ଟ ଆସିଗଲା, ଯେଉଁ କେତେ ଗୁଡ଼ିଏ ରିପୋର୍ଟ ରହିଛି। ତ ଫାଷ୍ଟରେ ଲେଖାଯାଇଛି ରିପୋର୍ଟ ଅନ୍ ବେନିଫିସିଆରିଜ୍। ତ ଆପଣ ସେ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ, ଯେଉଁଟା ଲେଖାଯାଇଛି ରିପୋର୍ଟ ଅନ୍ ବେନିଫିସିଆରିଜ୍। ଏହାପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁ ନୂଆ ପେଜ୍ରେ ଲେଖାଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍ ବେନିଫିସିଆରିଜ୍ ଇନଫର୍ମେସନ୍। ଦେଖନ୍ତୁ, ପ୍ରଥମେ ରହିଛି ସିରିଏଲ୍ ନମ୍ବର, ତାପରେ ଡିଷ୍ଟ୍ରିକ୍ଟ ନେମ୍, ତାପରେ ନମ୍ବର ଅଫ୍ ବେନିଫିସିଆରିଜ୍। ମାନେ ନିଅନ୍ତୁ, ପ୍ରଥମରେ ଅନୁଗୁଳ ଜିଲ୍ଲା ଲେଖା ହେଇଛି, ତାପରେ ତା ନମ୍ବର ଅଫ୍ ବେନିଫିସିଆରୀ 1300 ଲେଖା ହେଇଛି। ତ ଆପଣ କ'ଣ କରିବେ? ଆପଣଙ୍କ ଜିଲ୍ଲା, ଯାହା ବି ଜିଲ୍ଲା, ଆପଣ ସେ ଜିଲ୍ଲାର ସିଧାରେ ଦେଖନ୍ତୁ ଯେଉଁ ନମ୍ବର ଲେଖା ହେଇଛି। ଆମର ଯେମିତି ଜଗତସିଂହପୁର ଜିଲ୍ଲା, ସେ ଜଗତସିଂହପୁର ଜିଲ୍ଲା ସିଧା ଯେଉଁ ନମ୍ବର ଲେଖା ହେଇଛି 3801। ତ ଆପଣଙ୍କ ଜିଲ୍ଲା ସିଧା ଯେଉଁ ନମ୍ବର ଲେଖା ହେଇଥିବ, ସେଇ ନମ୍ବର ଉପରେ ଆପଣ କ୍ଲିକ୍ କରିନେବେ। ତ ସେଇ ନମ୍ବର ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଜିଲ୍ଲାର ନିର୍ମାଣାଧୀନ ଶ୍ରମିକମାନଙ୍କ ଲିଷ୍ଟ ତଥା ଲେବର କାର୍ଡ଼ ଲିଷ୍ଟଟି ଓପନ୍ ହେଇଗଲା। ତ ଆପଣ ଏଇଠି ନିଜ ନାମ ଖୋଜିକିରି ପାଇପାରିବେ। ଦେଖନ୍ତୁ, ମାନି ନିଅନ୍ତୁ କି ଯଦି ଆପଣଙ୍କର ପ୍ରଥମ ଲିଷ୍ଟରେ, 1 ନମ୍ବର ଲିଷ୍ଟରେ ଆପଣଙ୍କ ନାମ ନାହିଁ, ଏଠି ବହୁତ ସାରା ଲିଷ୍ଟ ରହିଛି, 2 ନମ୍ବର ଲିଷ୍ଟ ରହିଛି, 3 ନମ୍ବର ଲିଷ୍ଟ ରହିଛି। ତ ଆପଣ 2 ନମ୍ବର ଲିଷ୍ଟ ଉପରେ କ୍ଲିକ୍ କରିପାରିବେ। ଆପଣ 2 ନମ୍ବର ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ବହୁତ ସାରା ନାମ ଆସିବ, 10 15ଟି ନାମ ଆସିବ। ତ ଆପଣ ଏଠି ଦେଖନ୍ତୁ, କ'ଣ କରିବେ? ଆପଣଙ୍କ ନାଁ ସିଧା ଯେଉଁଟା ରହିଛି ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ସେ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଜଣେ ବ୍ୟକ୍ତିଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିନେଇଛି। ତାଙ୍କର ଏଇଭଳି ଭାବରେ ଲେବର କାର୍ଡ଼ଟି ଓପନ୍ ହେଇଯାଉଛି। ଲେଖାଯାଇଛି Odisha Building and Other Construction Workers Welfare Board। ତ ଏଇଭଳି ଆପଣ ନିଜର ଆଇଡ଼ି ନମ୍ବର ପାଇପାରିବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ପାଇପାରିବେ। ତାପରେ ଆପଣଙ୍କ ବିଷୟରେ ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଦେଇଛନ୍ତି, ଆପଣ ଏଠି ସମସ୍ତ ବିବରଣୀ ପାଇପାରିବେ। ତ ଆପଣ ଜାଣିଯିବେ କି ଆପଣ ଠିକ୍ ବିବରଣୀ ଦେଇଛନ୍ତି କି ଭୁଲ ବିବରଣୀ ଦେଇଛନ୍ତି। ଆପଣ ଏଠି ସମସ୍ତ ବିବରଣୀ ଜାଣିପାରିବେ ଏବଂ ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ତ ଭାବୁଛି ଏଭଳି ପ୍ରୋସେସ୍ରେ ଆପଣ ନିଜର ଲେବର କାର୍ଡ଼ର ନିର୍ମାଣାଧୀନ ଶ୍ରମିକମାନଙ୍କର ଲିଷ୍ଟ ଗୁଡ଼ିକୁ ଦେଖିପାରିବେ। ତ ଏଇ ପ୍ରୋସେସ୍ରେ ଦେଖିନିଅନ୍ତୁ ଯଦି ଦେଖିବାକୁ ଚାହୁଁଛନ୍ତି। ରହିଲି, ଜୟ ଜଗନ୍ନାଥ।